So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 2021ରେ ସିଟି ଏବଂ ବି ଏଡ଼୍ ପାଇଁ ଏକ୍ସପେକ୍ଟେଡ଼ ଡେଟ୍ ଆପଣମାନଙ୍କର କେବେ ସୁଦ୍ଧା ରହୁଛି। ତ ଏ ସମ୍ପର୍କୀୟ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ତ ଦେଖନ୍ତୁ, ଚଳିତ ବର୍ଷ ଏପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେଇନି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଏଇଟା କହିଦେବାକୁ ଚାହୁଁଛି ଏବଂ ଏଥିରେ ଯାହା ବି ମୁଁ ଆପଣଙ୍କୁ କହିବି, ଏଇଟା ଆପଣମାନଙ୍କର ଫାଇନାଲ୍ ନୁହେଁ। ଆପଣଙ୍କର ଏଇଟା କେବଳ ଏକ୍ସପେକ୍ଟ କରାଯାଇପାରେ ଯେ ଏଇ ବର୍ଷ ହିଁ ଏଇ ଟାଇମ୍ରେ ଆପଣମାନଙ୍କର ସିଟି ବି ଏଡ଼୍ ପାଇଁ ନୋଟିଫିକେସନ୍ ଆସିବ। ତ ଭିଡ଼ିଓଟି ନିଶ୍ଚୟ ଭାବେ ଦେଖନ୍ତୁ କମ୍ପ୍ଲିଟଲି, ତାପରେ ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ଅଛି, ସବୁକିଛି କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। www.samsodisha.gov.inକୁ ଗଲା ପରେ ଆପଣମାନେ ହୋମ୍ରୁ Teacher Education and SCERT select କରିବେ। ତାପରେ ଆପଣମାନଙ୍କୁ ଏମିତିକା ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନେ ନିଜ ଘର ପାଖରେ ଯଦି କୌଣସି ଇଣ୍ଟରନେଟ୍ ସପ୍ ଅଛି, ନହେଲେ ଆପଣମାନେ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର ପାଖାପାଖି ଆପଣମାନଙ୍କର ଅଗଷ୍ଟ 2021ରୁ ଷ୍ଟାର୍ଟ ହେବ ବୋଲି ଏଠି କୁହାଯାଇଛି। ଏହାର ଅର୍ଥ ଏଇଆ ନୁହେଁ ଯେ ଆପଣମାନଙ୍କର ଅଗଷ୍ଟ 2021ରୁ ହିଁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଗୋଟେ ଏକ୍ସପେକ୍ଟ କରାଯାଉଛି, ଯେମିତି ଆପଣମାନଙ୍କର ଏକ୍ସପେକ୍ଟ କରାଯାଇପାରେ ଯେ ଏଇ ସୁଦ୍ଧା ଆପଣମାନଙ୍କର ବର୍ଷା ହେବ, ସେମିତି ଏଠି ମଧ୍ୟ ଏକ୍ସପେକ୍ଟ କରାଯାଇପାରୁଛି ଯେ ଆପଣମାନଙ୍କର ଅଗଷ୍ଟ 2021 ସୁଦ୍ଧା ଏକ୍ଜାମ୍ କରାଯିବ। କିନ୍ତୁ ଏହା କୌଣସି ପ୍ରକାର ଫାଇନାଲ୍ ନୁହେଁ। ତ ମେନଲି ଆପଣମାନଙ୍କର ଏକ୍ଜାମ୍ ଚଳିତ ବର୍ଷ ଆପଣଙ୍କର ଅଗଷ୍ଟ ମାସ ଲାଷ୍ଟ ୱିକ୍ ସୁଦ୍ଧା SCERT ଆପଣମାନଙ୍କ ଏ ସମ୍ପର୍କୀୟ ନୋଟିଫିକେସନ୍ ରିଲିଜ୍ କରିପାରେ, ନହେଲେ ଆପଣମାନଙ୍କୁ ଏ ସମ୍ପର୍କୀୟ ଭିଡ଼ିଓସ୍ ମଧ୍ୟ ଆମ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, last date of application registration ଆପଣଙ୍କର ସେପ୍ଟେମ୍ବର ରହୁଛି। ଅର୍ଥାତ୍ ଆପଣମାନଙ୍କୁ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଗୋଟେ ମାସର ଟାଇମ୍ ଦିଆଯିବ। ଯଦି ବି ଅଗଷ୍ଟ ମାସ ଲାଷ୍ଟ ୱିକ୍ ଆଡ଼କୁ ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଲା ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ଆପଣଙ୍କର ଷ୍ଟାର୍ଟ ହେଲା, ଟୋଟାଲି ସେପ୍ଟେମ୍ବର ମାସଟା ଆପଣଙ୍କର ଆପ୍ଲାଏରେ ହିଁ ସରିଯିବ। ଏବଂ ଯାହା ବି ଆପଣଙ୍କର ଅକ୍ଟୋବର ମାସ ରହୁଛି କିମ୍ବା ନଭେମ୍ବର ମାସ ରହୁଛି, ଅକ୍ଟୋବର ମାସ ଅଧା ଅଧି ସୁଦ୍ଧା ଆପଣମାନଙ୍କୁ, ଅକ୍ଟୋବର ମାସ 15 ସୁଦ୍ଧା ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ ଏବଂ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ତ ଏହା ଯାହା ବି ଆପଣମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଥିଲା, ମୁଁ ଆପଣଙ୍କୁ କହିଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣଙ୍କୁ ସିଟି ଏବଂ ବିଏଡ଼୍ର ସବୁକିଛି ନୋଟ୍ସ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛୁ। ତ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ତ ଦେଖନ୍ତୁ, ଉପରେ ସର୍ଚ୍ଚ ବାରରେ ଟାଇପ୍ କରିବେ। ତ ଦେଖନ୍ତୁ, ସଞ୍ଜୟ ସାର୍ ଓଡ଼ିଆ ଆପଣମାନେ ଟାଇପ୍ କଲା ପରେ ଏଇଟା ଦେଖନ୍ତୁ, 311 ମେମ୍ବର ଆମର ଅଛନ୍ତି। ଆପଣମାନେ ଏଇ ଗ୍ରୁପ୍ରେ ଆସିକି ଜଏନ୍ ହେଇଯିବେ। ତ ଏଇଠି ଜଏନ୍ ହେଇଗଲା ପରେ ଏଇଠି ଆପଣମାନଙ୍କୁ ସବୁ ନୋଟ୍ସ ଆମେ ପ୍ରୋଭାଇଡ଼ କରିଦେବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।